ପିଏମ୍ କିଷାନ 13ତମ କିସ୍ତି ଆସିବା ପୂର୍ବରୁ ସରକାର କଲେ ଏପରି ଘୋଷଣା, ଚାଷୀମାନେ ଜାଣିଲେ ଫୁଲ୍ ଖୁସିରେ ନାଚିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ସେହିପରି ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ କେନ୍ଦ୍ର ସରକାର ମୋଦି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ପରେ ଦେଶର 14 କୋଟି ଚାଷୀଙ୍କୁ ଲାଭ ମିଳିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଓ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ନିକଟ ଅତୀତରେ ସରକାର ଦେଶର ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2 ଲକ୍ଷ କୋଟି ନିବେଶ ଘୋଷଣା କରିଛନ୍ତି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ଅଧୀନରେ କୃଷକଙ୍କ ଏକ ବଡ଼ ରିହାତି ପାଇବେ। ଅଧିକ ମାଟି ଥିଲେ ଅଧିକ ଯୋଗ୍ୟ କୃଷକ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ଉଠାଇଥିବା କୃଷକଙ୍କ ସଂଖ୍ୟା ସାରା ଦେଶରେ ବୃଦ୍ଧି ପାଇବ। ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ଏହି ମାସରେ ରିଲିଜ ହେବାକୁ ଯାଉଛି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ହୋଲି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ ବୋଲି ମନେ କରାଯାଉଛି। ସରକାରଙ୍କ ଦେଇଥିବା ସୂଚନା ଅନୁସାରେ, ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ 13ତମ କିସ୍ତି ପାଇଁ ଟଙ୍କା ପାଇବେ ନାହିଁ। ଯଦି ଆପଣ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ, ଶେଷ କରିନିଅନ୍ତୁ, ଯେଉଁପାଇଁ ଆପଣ ଟଙ୍କାଟି ପାଇପାରିବେ ନାହିଁ। ତେଣୁ ଆପଣ eKYC କରିବା ଜରୁରୀ ଅଟେ।